ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜିର ବିଷୟ ହେଲା, ଇସଲାମିକ ଧର୍ମରେ ପୋଷ୍ୟ ପୁତ୍ରର କ'ଣ ସବୁ ଅଧିକାର ରହିଛି। ଭାରତରେ ପ୍ରତ୍ୟେକ ଧର୍ମ ପାଇଁ ବିଭିନ୍ନ ପ୍ରକାରର ନିୟମ ରହିଛି, କିନ୍ତୁ ଇସଲାମିକ କାନୁନ ବା ସରିୟତରେ ପୋଷ୍ୟ ପୁତ୍ର ବା ଗୋଦ ଲିଆ ହୁଆ ବେଟାକୁ ବାସ୍ତବିକ ପୁଅ ବା ରିଅଲ ସନ୍ ବୋଲି ଗ୍ରହଣ କରାଯାଏ ନାହିଁ। ସରିୟତ ଅନୁସାରେ ପୋଷ୍ୟ ପୁଅ ଅର୍ଥ ପାଳନ ପୋଷଣ ଓ ଦୟା ଧର୍ମ ନିମନ୍ତେ ସ୍ୱୀକୃତ, ବଂଶଜ କିମ୍ବା ସମ୍ପତ୍ତିରେ ଅଧିକାର ପାଇଁ ନୁହେଁ। ସରିୟତର ମୂଳ ନିୟମ ହେଲା, ଯଦି କେହି ପୋଷ୍ୟପୁତ୍ର ହୁଏ, ତାହାର ଅସଲି ବଂଶ ପରିବର୍ତ୍ତନ ହୁଏ ନାହିଁ। ପୋଷ୍ୟପୁତ୍ର ବଂଶର ଅଂଶ ହୋଇପାରିବ ନାହିଁ। ପୋଷ୍ୟପୁତ୍ର ହେଲା ପରେ ତାହାର ପରିଚୟ ଜନ୍ମଦାତା ପିତାମାତାଙ୍କ ସହିତ ଯୋଡ଼ା ଯାଇଥାଏ। ସରିୟତ ଅନୁସାରେ ଉତ୍ତରାଧିକାରିତ୍ୱ କେବଳ ରକ୍ତ ସମ୍ପର୍କ ବା ବ୍ଲଡ ରିଲେସନ ଉପରେ ନିର୍ଭର କରେ। ପୋଷ୍ୟପୁତ୍ର ତାଙ୍କର ପାଳକ ବାପା କିମ୍ବା ମାଙ୍କର ସମ୍ପତ୍ତିରେ ହକଦାର ହୋଇପାରିବେ ନାହିଁ। ପାଳକ ପିତା କିମ୍ବା ମା ଚାହିଁଲେ ତାଙ୍କର ସମ୍ପତ୍ତିର ତୃତୀୟାଂଶ ପର୍ଯ୍ୟନ୍ତ will ବା ଓସିୟତ ଦ୍ୱାରା ପୋଷ୍ୟପୁତ୍ରକୁ ଦେଇପାରନ୍ତି। ପୋଷ୍ୟପୁତ୍ର ସରିୟତ ଅନୁସାରେ ଗୈର ମେହରମ ଭାବେ ଗ୍ରହଣ କରାଯାଏ। ଏହାର ଅର୍ଥ ହେଉଛି, ପୋଷ୍ୟପୁତ୍ର ଓ ପାଳକ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପର୍ଦ୍ଦା ଓ ସାମାଜିକ ଆଚରଣ ନିୟମ ଲାଗୁ ହୋଇଥାଏ, ଯେପରି ଜଣେ ଅଜଣା ବ୍ୟକ୍ତି ଉପରେ ଲାଗୁ ହୁଏ। ଆସନ୍ତୁ ଆଇନଗତ ଦୃଷ୍ଟିକୋଣରୁ ପୋଷ୍ୟପୁତ୍ର ଉପରେ ଟିକେ ନଜର ପକାଇବା। ଭାରତରେ ମୁସଲିମମାନଙ୍କ ପାଇଁ ଲାଗୁ ମୁସଲିମ ପର୍ସନାଲ ଲ ବା ସରିୟତ ଆପ୍ଲିକେସନ ଆକ୍ଟ 1937 ଅନୁସାରେ ସମ୍ପତ୍ତି, ନିକାହ, ତଲାକ, ୱକ୍ଫ ଓ ପୋଷ୍ୟପୁତ୍ର ବିଷୟରେ ନିର୍ଣ୍ଣାୟକ ତଥ୍ୟ ରହିଛି। ଏହି ଆଇନ ଅନୁସାରେ ପୋଷ୍ୟପୁତ୍ରକୁ ବଂଶଜ କିମ୍ବା ଉତ୍ତରାଧିକାରୀ ବା ଲିଗାଲ ହେୟାର ଭାବେ ମାନ୍ୟତା ମିଳିବ ନାହିଁ। ଏଥିରୁ ଆମେ ଜାଣିଲୁ, ପୋଷ୍ୟ ପୁତ୍ରର ପାଳନକର୍ତ୍ତାଙ୍କ ସମ୍ପତ୍ତିରେ ଅଧିକାର ନାହିଁ। ପାଳନକର୍ତ୍ତା ଚାହିଁଲେ ପୋଷ୍ୟପୁତ୍ରକୁ ସମ୍ପତ୍ତିର ତୃତୀୟାଂଶ ବା 1/3 ପର୍ଯ୍ୟନ୍ତ will କରିପାରିବେ। ପୋଷ୍ୟପୁତ୍ର ଇସଲାମିକ ଆଇନ ଅନୁସାରେ ପାଳନ ପୋଷଣ ଓ ଦୟାର ସ୍ଥାନ ରଖେ, କିନ୍ତୁ ବଂଶଜ କିମ୍ବା ଉତ୍ତରାଧିକାରୀ ଭାବେ ନୁହେଁ। ଜମି ଲୋଭରେ ନିଜକୁ ପୋଷ୍ୟପୁତ୍ର କହି ତହସିଲ ଏବଂ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ନିଜର ପ୍ରକୃତ ପରିଚୟ ଗୋପନ ରଖି ଚଞ୍ଚକତା କରି ବିଭିନ୍ନ ସମୟରେ ପାଳନକର୍ତ୍ତାଙ୍କ ବଂଶଜ ଏବଂ ଉତ୍ତରାଧିକାରୀ ଦର୍ଶାଇ ଲିଗାଲ ହେୟାର ହାତେଇ ପାଳନକର୍ତ୍ତାଙ୍କର ମୂଲ୍ୟବାନ ଜମି ବିକ୍ରିବଟା କରି ମାଲାମାଲ ହେଉଛନ୍ତି କଥାକଥିତ ମୁସଲିମ ପୋଷ୍ୟପୁତ୍ରମାନେ। ସରିୟତରେ ସମ୍ପତ୍ତିକୁ ନେଇ କଡ଼ାକଡ଼ି ନିୟମ ଥିବାବେଳେ ଲୋଭୀ ପୋଷ୍ୟପୁତ୍ରମାନେ ପାଳନକର୍ତ୍ତାର ସମ୍ପତ୍ତି ପାଇଁ ଖାଲି ହାଁ ହାଁ ହେଉଛନ୍ତି। ସରିୟତ ଚୁଲିକୁ ଯାଉ ପଛେ ସମ୍ପତ୍ତି ଚଞ୍ଚକତା କରି ନିଜ ପିଲାଛୁଆଙ୍କ ପାଇଁ ଜମି ଠୁଳ କରିବାରେ ଲାଗି ପଡ଼ିଛନ୍ତି ପୋଷ୍ୟପୁତ୍ର। ପାଳନକର୍ତ୍ତା ଏବଂ ପାଳନକର୍ତ୍ତାଙ୍କ ବଂଶ ସାବଧାନ ହୋଇଯାଆନ୍ତୁ, ନହେଲେ ପୋଷ୍ୟପୁତ୍ରମାନେ ଆପଣଙ୍କ ବଂଶଜଙ୍କ ଜମି ବେଆଇନ ଭାବେ ବିକ୍ରି କରିଦେବେ। ଏଇଭଳି ଜମି କିଣୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ, ଜମି କିଣିବା ପୂର୍ବରୁ ବିକ୍ରେତାଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ତାପରେ ଜମି କିଣନ୍ତୁ।